ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପେଶ ଦିଶା ବ୍ଲଗ୍ସ ଆଣ୍ଡ କିଚେନକୁ ସ୍ୱାଗତ। ତ ଆଜିର ଆମର ଭିଡ଼ିଓ ହେଉଛି ଦୁର୍ଗା ମାଙ୍କ ମହାଷ୍ଟମୀ ପୂଜା। 19 ବର୍ଷ ହେଲା ହେଉଛି ନା? 19 ବର୍ଷ ହେଲା ଆମ କଲୋନୀରେ ଦୁର୍ଗା ପୂଜା ହେଉଛି ଆଉ ବହୁତ ଧୁମଧାମରେ ପାଳନ ହୁଏ। ଫାଷ୍ଟ ଫାଷ୍ଟ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ବାପା ମମି ତ ଆସିଥିଲେ 19 ବର୍ଷ ପୂର୍ବେ। ଆମ ବାଡ଼ିରେ ସେଟା ହଉଥିଲା ନା? କୁହନ୍ତୁ କିଛି ଆପଣ।
ଆମ ଷ୍ଟାର୍ଟରେ ଆମ ବାଡ଼ିରେ ହଉଥିଲା।
ବାଡ଼ିରେ ହଉଥିଲା।
ସେତେବେଳେ ଆମ ଜାଗା କିଣା ହେଇନଥିଲା ମାଙ୍କ ପାଇଁ। ଆମ ବାଡ଼ିରେ 3-4 ବର୍ଷ ହେଲା।
ଆରମ୍ଭ ହେଇଥିଲା।
ଆଉ ମୁଁ ପୂଜାରେ 3-4 ବର୍ଷ ବସିଛି ଏଠି।
ବସିଥିଲି।
ଏବେ ବି ଯୋଉଠି ହଉଛି ସେଠି ବି ବସିଛି।
ତାପରେ ମାଙ୍କର ଜାଗା କିଣା ହେଲା, ଜାଗା କିଣା ହେଇକି ତାଙ୍କ ମଣ୍ଡପ ତିଆରି ହେଲା। ତ ସେବେଠୁ ତାଙ୍କ ସେଠି ହଉଛି।
ସେଠି ହଉଛି।
ଆଉ ବାପା ମମି ପ୍ରାୟ ବହୁତ ଥର ବସିଛନ୍ତି ପୂଜାରେ। ମୁଁ ଆସିଲା ପରେ ବି ଦେଖିଛି ବାପା ମମି ବସିବାର।
ସେଠି 16 ବର୍ଷ ହେଇଗଲାଣି।
ତ ସେଠି ଯେତେବେଳେ ବସିବାକୁ ଯାଆନ୍ତି, ମତେ ବହୁତ ଇଚ୍ଛା ହୁଏ ବସିବା ପାଇଁ।
ଏଠି 4 ବର୍ଷ।
ଆଉ ବାପାଙ୍କର ବି ବହୁତ ଇଚ୍ଛା ଥିଲା ବସିବା ପାଇଁ। ତ ଏଥର ଆମେ ଆମର ସୌଭାଗ୍ୟ ହଉ କି ଯାହା ହଉ, ବାପାଙ୍କ ଚେଷ୍ଟା ଆଉ ମୋର ବି ବହୁତ ଇଚ୍ଛା ଥିଲା, ଆଉ ମାଙ୍କ ଇଚ୍ଛା ବିନା ତ କିଛି ହୁଏ ନା। ତ ଯାହା ହଉ, ମୁଁ ମାନେ ନିଜକୁ ସୌଭାଗ୍ୟ ମନେ କରୁଛି, ଯାହା ଏମିତି ମାନେ ସୁଯୋଗ ପାଇଲୁ ପୂଜାରେ ବସିବାର। ତ ଆପଣମାନଙ୍କୁ ସେଇ ଭିଡ଼ିଓ ଆମେ ସେୟାର କରିବୁ, ଅଷ୍ଟମୀରେ କେମିତି ପୂଜା ହୁଏ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ମୁଁ କେବେ ପୂଜା କରିବାକୁ ଯାଉ, ପଳେଇ ଆସୁ, କିନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବେ ମୁଁ ମୋ ଲାଇଫରେ ଦେଖିନଥିଲି ପୂଜା। ତ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଉ ବସିକି ନିଜେ ପୂଜା କଲି। ଆଉ ମତେ ବହୁତ ମାନେ ଏତେ ଖୁସି ଲାଗିଲା, ମାନେ ମୁଁ କହିପାରୁନି। ତ ଆପଣମାନେ ଦେଖନ୍ତୁ ଅଷ୍ଟମୀ ପୂଜା କେମିତି ପୂଜା ହୁଏ। ତାପରେ ପୂଜାରେ ପୂଜା ମଧ୍ୟ ହେଲା ଚଣ୍ଡୀ, ତାପରେ ସନ୍ଧି ପୂଜା ହେଲା, ତାପରେ ବଳି ଦିଆଗଲା, କେମିତି ବଳି ଦିଆ ହଉଛି ମାଙ୍କ ପାଖରେ, ଆଉ 108 କଖାରୁ ବଳି ଦିଆ ହେଲା କେମିତି, ଆଉ 108 ଦୀପ ମଧ୍ୟ ଆଳତି ହେଲା, ଯୋଉଟା କି ଆମେ କଲୁ। ଆଉ ତ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା, ମାନେ ଶାନ୍ତି ଲାଗୁଛି ଏତେ, ମାନେ ଭାବି ପାରିବେନି। ତ ଦେଖନ୍ତୁ ଆମ ଭିଡ଼ିଓ କେମିତି, ଆପଣ ଯୋଉ ଚାହୁଁନ୍ତି ଦେଖିବେ ଅଷ୍ଟମୀ ପୂଜା କେମିତି ହୁଏ, କ'ଣ ହୁଏ, ତ ଆପଣମାନେ ଏ ଭିଡ଼ିଓ ଦେଖନ୍ତୁ ଆଉ କେମିତି ମାଙ୍କର ପୁରା ପୂଜା ହଉଛି ଦେଖନ୍ତୁ। ଆଉ ମୁଁ I Hope ସମସ୍ତଙ୍କୁ ଭଲ ଲାଗିବ, ମାନେ ଦେଖିଲେ ମାନେ ନିଜକୁ ଗୋଟେ ବହୁତ ହି ଭଲ ଫିଲିଂ ଆସିବ। ତ ଦେଖନ୍ତୁ ଅଷ୍ଟମୀ ପୂଜା କେମିତି କ'ଣ ହେଲା। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ଦେଖନ୍ତୁ, ଆମେ ସକାଳୁ ସକାଳୁ ଗାଧେଇ ପାଧେଇ ତ ରେଡ଼ି ହେଇସାରିଲୁଣି। ମମି ବେଲପତ୍ର, ଫୁଲ ଆଉ ଭୋଗ ସବୁ ରେଡ଼ି କରିସାରିଲେଣି। ଏବେ ଆମେ ପୂଜା ପାଇଁ ବାହାରିବୁ ମଣ୍ଡପ।
ଛିଡ଼ା ହେବାନି।
ମୁଁ ମୋବାଇଲଟା ଆଣିଲିନି, ଫଟୋ ଉଠେଇକି ନେଇଥିଲି। ପୁଅ ମୋତେ କହୁଥିଲା।
ଆଜ୍ଞା, ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍। ପଞ୍ଚପତ୍ରୀ ହାଣ୍ଡିରେ ପାଣି ପୁରେଇଲାଣି ସବୁ। ପଞ୍ଚପତ୍ରୀ ଆଣିକି, ଜଳପତ୍ର ନେଇ, ବେଲପତ୍ର ନେଇକି ଆସନ୍ତୁ। ପଞ୍ଚପତ୍ରୀ ଆଣନ୍ତୁ, ପଞ୍ଚପତ୍ରୀ।
ପୂଜା ସରିଲା, ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ତ ଘରକୁ ଆସିଲେ ଆମେ ଖାଇବୁ, କାହିଁକିନା 5:30 ହେଲାଣି ଆଉ ପୂଜା ସରିଲାଣି। ସକାଳୁ ଉପାସ ଥିଲୁ। ତ ଦେଖନ୍ତୁ, ର ର, କଇଁଚଟେ ଚାଲି ଆସ। ହେଇ, କୁଆଡ଼େ ଗଲା, କୁଆଡ଼େ ଗଲା? ସେଇ ଲାଇଟ୍କୁ ନେଇ ଚାଲ, ସେଇ ଲାଇଟ୍ଟାକୁ ନେଇ ଚାଲ, ଦେଖାଉ।
ଧରିନେମି, ସେ ସବୁ ଭିତରକୁ ପସେଇଦବ।
ନା, ସେଇଠିକି ଚାଲ, ସେଇଠିକି ଚାଲ, ହେଇଠି ହେଇଠି। ଆମେ ଆସୁ ଆସୁ ମୁଁ କହିଲି ଆଜି ପୂଜା। ଛାଡ଼ିଲ ଟିକେ।
ସେ ଡରନେ ଭିତରକୁ ପଶିଯିବ, ଛାଡ଼ିଦେନେ ଦୌଡ଼ିବ।
ହଁ, ସେ ଦୌଡ଼ୁ, ଛାଡ଼।
କୁହନ୍ତି ନା କଚ୍ଛପ ଗତି।
ତାକୁ ଆକ୍ୱାରିୟମରେ ଛାଡ଼ିଦବ ନା, ସେ ବଞ୍ଚିବ। ମୁଁ ଦେଖିଥିଲି ଆମ ସ୍କୁଲ।
ସେଠୁ କୋଉଠି ଚଢି ପାରିବ?
ରୁହ ଟିକେ, ଥାଉ ଟିକେ, ବାଲ୍ଟିରେ ରଖିଦଉନା। ବାପାଙ୍କୁ ଦେଖିକି ଛାଡ଼ିଦବ।
ତାଙ୍କ ପୋଖରୀରୁ କେମିତି ଉଠିକି ଆସିବେ?
ଦେଖିକି କଣ କରିବି ସେଟା?
ବାଉଣ୍ଡ୍ରି ଉଠିକି କେମିତି ଦେଖିବେ?
ସେଇପା ମୁଁ ଦିନରେ ଛାଡ଼ିଦବ ବରଂ, ପାଣି ଜାଗା ଦେଖିକି।
ଆସିଛି ମାନେ ସେ ଚାଲିଯିବ।
ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।